ଗଣେଶ ପୂଜାରେ ଛିଟିକିଣି ଧରି ବୁଲୁଛନ୍ତି ଲୁଟେରା। ବାଟୁଳି ବାଜୁଛି, କାଚ ଭାଙ୍ଗୁଛି। ଖାରବେଳନଗର ଥାନାଠାରୁ 100 ମିଟର ଦୂରରେ ଘଟିଛି ଅଘଟଣ। ଗତକାଲି ଭୁବନେଶ୍ୱର ଜନପଥରେ ଲୁଟେରା ଏଭଳି କାରର କାଚ ଭାଙ୍ଗି ଲୁଟି ନେଇଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ବାଲେଶ୍ୱରର ସୌମ୍ୟରଞ୍ଜନ କର। ସୌମ୍ୟଙ୍କ ଘର ବାଲେଶ୍ୱରରେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପତ୍ନୀଙ୍କ ସହ ସପିଂ କରି ଫେରିବା ବେଳକୁ କାରରୁ ଲ୍ୟାପଟପ୍, ସୁନା ମୁଦି, ସୁନା କାନଫୁଲ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଯାଞ୍ଚ ଆରମ୍ଭ କରିଛି।
କାଲି ଆମେ ଠିକ୍ ରାତି 9ଟା 15ରେ ଆମର ପଦ୍ମାଳୟ ଫ୍ରଣ୍ଟ ଆଉ ଆଲେନ୍ସ ଫ୍ରଣ୍ଟରେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ପାର୍କିଂ, ସେଇଠି ଆମେ ଗାଡ଼ି ପାର୍କିଂ କରି ଯାଇଥିଲୁ। ମୁଁ ରେଡ଼୍ କଲର୍ ଗାଡ଼ି ପାର୍କିଂ କରି ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ପାର୍କିଂରେ ପାର୍କିଂ କରିଥିଲି। ଆଉ ସେଠି CCTV coverage ଅଣ୍ଡରରେ ରହୁଛି ସେଇ ପ୍ଲେସ୍। ତ ଆସିକି ମୁଁ ଡିନର୍ କରିକି ଆସିକି 10ଟା 5ରେ ଦେଖିଲା ବେଳକୁ ମୋ ଗାଡ଼ିର ବ୍ୟାକ୍ ସାଇଡ଼୍ ଡ୍ରାଇଭର ସିଟ୍ ବ୍ୟାକ୍ରେ ଯେଉଁ ୱିଣ୍ଡୋ ଅଛି, ସେ ଗ୍ଲାସ୍ ଭାଙ୍ଗିଛନ୍ତି। ଆଉ ଗ୍ଲାସ୍ ଭାଙ୍ଗିକି ଲେଡ଼ିଜ୍ ପର୍ସ ଆଉ ତା ସହିତ ଆମର ଗୋଟେ ପର୍ସନାଲ୍ ଡକୁମେଣ୍ଟ ଥିଲା ଆଉ ବହି ଖାତା ଥିଲା, ସେ ବ୍ୟାଗ୍ ବି ନେଇଯାଇଛନ୍ତି।